ନମସ୍କାର, ତର୍କେ ବହୁଦୂର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବୀର ବଜରଙ୍ଗୀ ହନୁମନ୍ତଜୀ ମହାରାଜ ଭଗବାନ ଶ୍ରୀରାମଙ୍କର ସକଳ କାର୍ଯ୍ୟକୁ ସମାଧାନ କରିବାରେ ସେ ସଦାସର୍ବଦା ତତ୍ପର ଥାଆନ୍ତି। ତେଣୁ ଭଗବାନ ଶ୍ରୀରାମଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମେ ବୀର ବଜରଙ୍ଗୀଙ୍କର ପୂଜା ଉପାସନା କରିଥାଉ। କିନ୍ତୁ ହନୁମାନଜୀଙ୍କର ସୀତା ଠାବ ପ୍ରସଙ୍ଗ ଯେତିକି ଲୋକମୁଖରେ ପ୍ରଚାରିତ ଆଉ ପ୍ରସାରିତ ହେଇଛି, ସେଥିରେ ଅନେକ ସମୟରେ ଲୋକଙ୍କ ମନରେ ସନ୍ଦେହ ଆସେ, ହନୁମନ୍ତଜୀ ତ ଲଙ୍କାକୁ ଗଲେ, ଲଙ୍କାକୁ ପୋଡ଼ିଲେ କାହିଁକି? ସୀତାମାତାଙ୍କୁ ତ ଠାବ କରିବାକୁ ଯାଇଥିଲେ, ଠାବ କରି ନେଇ ଖବର ନେଇ ପଳେଇ ଆସିଥାନ୍ତେ, କିନ୍ତୁ ସେଠି ରାବଣର ପୁତ୍ର ପପୌତ୍ର ସେନାବାହିନୀଙ୍କୁ ଧ୍ୱଂସ କରିବାର କ'ଣ ଆବଶ୍ୟକତା ଥିଲା? ଅଶୋକ ବାଟିକାରେ ବିଭିନ୍ନ ଭାବରେ ତାକୁ ଧ୍ୱଂସ କରିବାର ଆବଶ୍ୟକତା କ'ଣ ଥିଲା? ଆହୁରି ଆହୁରି ଅନେକ ପ୍ରଶ୍ନ ମନରେ ଉଠେ, ଆଉ ତାକୁ ଗୋଟିଏ ଧାଡ଼ିରେ କହିଲେ ଏଇଆ ହେବ, ହନୁମନ୍ତଜୀ ସୀତାଠାବ ସମୟରେ କ'ଣ ଦୂତ ଧର୍ମକୁ ବିରୋଧ କରିଛନ୍ତି କି, ବା ଦୂତ ଧର୍ମର ସଠିକ୍ ଭାବରେ ପାଳନ କରିନାହାନ୍ତି କି? ମନରେ ଯଦି ଏଇ ସନ୍ଦେହ ଉଠେ, ତାହେଲେ ଏ ସନ୍ଦେହର ସମାଧାନ ହେବା ଦରକାର। ଏହି ସନ୍ଦେହର ସମାଧାନ ପାଇଁ ଆମମାନଙ୍କ ଗହଣକୁ କିଛି ଆଲୋଚକମାନଙ୍କୁ ସ୍ୱାଗତ କରିବା। ଆମମାନଙ୍କ ଗହଣରେ ଅଛନ୍ତି ଯୁବ କଥାକାର, ସ୍ତମ୍ଭକାର, ଇଞ୍ଜିନିୟର ଶ୍ରୀ ସନ୍ନ୍ୟାସୀ। ଜୟ ଜଗନ୍ନାଥ।
ଓମ୍ ଶ୍ରୀ ଗୁରୁ ପ୍ରଣାମ, ନମସ୍ତେ।
ଆମମାନଙ୍କ ଗହଣରେ ଅଛନ୍ତି ପ୍ରଜ୍ଞାପୁରୁଷ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ। ଜୟ ଜଗନ୍ନାଥ, ସ୍ୱାଗତମ।
ଜୟ ଜଗନ୍ନାଥ।
ସଂକ୍ଷିପ୍ତରେ ଆପଣମାନଙ୍କ ଠାରୁ ମତ ଚାହିଁବି, ମହାବୀରଙ୍କର ଏଇ ଯେଉଁ କାର୍ଯ୍ୟ, ଆମେ ତାଙ୍କୁ ମହାବୀର କହୁଛେ, ବଳଶାଳୀ, ବିରାଟ ବପୁ ଧାରଣକାରୀ ଇତ୍ୟାଦି ଇତ୍ୟାଦି ବିଭୂଷଣ ଆମେ ତାଙ୍କ ପାଖରେ ଲଗାଉଛେ। ତେଣୁ ଏଇ ଯେଉଁ କାର୍ଯ୍ୟଗୁଡ଼ିକ ହେଲା, ଏ କାର୍ଯ୍ୟ କ'ଣ ଯଥାର୍ଥ ବୋଲି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ହନୁମନ୍ତ ମହାରାଜଙ୍କର ଯେତେ ଗୁଡ଼ିଏ ବିଶେଷଣ ଲାଗିଛି ତାଙ୍କ ପୂର୍ବରୁ, ତାଙ୍କ ପଛରେ, ତାଙ୍କ ନାଁ ପଛରେ, ସବୁଠାରୁ ଗୋଟିଏ ବଡ଼ ଉପାଧି ବା ବିଶେଷଣ ହେଉଛି ଜ୍ଞାନୀନାମ ଅଗ୍ରଗଣ୍ୟମ। ଅର୍ଥାତ୍ ସଂସାରରେ ଯେତେ ଜ୍ଞାନୀ ଅଛନ୍ତି ସମସ୍ତ ଜ୍ଞାନୀମାନଙ୍କ ଅପେକ୍ଷା ସେ ହେଉଛନ୍ତି ଅଗ୍ରଗଣ୍ୟ। ତେଣୁ ଜଣେ ଅଗ୍ରଗଣ୍ୟ ଜ୍ଞାନୀ ପୁରୁଷଙ୍କ କ୍ଷେତ୍ରରେ ବା ତାଙ୍କ ଦ୍ୱାରା କରାଯାଉଥିବା ଯେ କର୍ମଗୁଡ଼ିକ ସବୁ ଭୁଲ ହୋଇଥିବ ତାହା କାହିଁ ମୁଁ ଭାବିପାରୁନାହିଁ। ତେଣୁ ସେ ଯାହା କରିଛନ୍ତି ତାହା ଠିକ୍ କରିଛନ୍ତି।
ଠିକ୍ ଅଛି, ଆଲୋଚନାକୁ ଆସିବା। ପଣ୍ଡିତଜୀ, ଆପଣ କ'ଣ ଭାବୁଛନ୍ତି?
ମୁଁ ଭାବୁଛି ସେ ଠିକ୍ କରିନାହାନ୍ତି କି ଭୁଲ କରିନାହାନ୍ତି, ଯାହା ପ୍ରଭୁଙ୍କର ଇଚ୍ଛା ତାହା ହେଇଛି। ଭଗବାନ ରାମଙ୍କର ଇଚ୍ଛା ହନୁମାନଙ୍କ ଶରୀରରେ ତାହା କାର୍ଯ୍ୟକାରୀ କରିଛି।
କାର୍ଯ୍ୟକାରୀ କରିଛି। ଗୋଟେ ସୁନ୍ଦର ପ୍ରଶ୍ନ ମନକୁ ଆସୁଛି। ଆମର ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ଲେଖୁଛନ୍ତି, ଯେତେବେଳେ ହନୁମନ୍ତଜୀ ଲଙ୍କା ଗଡ଼କୁ ଯିବେ ଠାବ କରିବା ପାଇଁ ସୀତାମାତାଙ୍କୁ, ତାଙ୍କର ଯେଉଁ ଗମନ କରିବାର ଶୈଳୀଟାକୁ ଲେଖାଯାଇଛି ଯେ ସେ ରାମଙ୍କର ବାଣ ସଦୃଶ ଗମନ କଲେ, ଜିମି ଅମୋଘ ରଘୁପତିଙ୍କର ବାଣ। ଯଦି ସିଏ ରଘୁପତିଙ୍କର ବାଣ ସଦୃଶ ଗଲେ, ତାହେଲେ ରଘୁପତିଙ୍କର ବାଣ ହେଉଛି ଅବ୍ୟର୍ଥ, ସିଏ ସବୁ କାର୍ଯ୍ୟ ସମାଧାନ କରିଦେଇକି ସେଠି ଫେରିଥାନ୍ତା। କିନ୍ତୁ ସେପରି ହେଲା ନାହିଁ, ଗୁଡ଼ିଏ ନାଟକୀୟ କାର୍ଯ୍ୟକ୍ରମ ସେଠି ହେଲା। ଯଥା ହନୁମନ୍ତଜୀ ପହଞ୍ଚିଲେ ଏବଂ ପ୍ରଥମେ ଭାବିଲେ ମୁଁ ରାତି ହେବା ଯାଏ ଅପେକ୍ଷା କରିବି, ରାତି ହେଲେ ଛଦ୍ମ ରୂପରେ ଛୋଟିଆ ରୂପ ହେଇ କାହାକୁ ନ ଜଣେଇ ମୁଁ ଲଙ୍କାଗଡ଼ ଭିତରେ ପ୍ରବେଶ କରିବି। ପ୍ରଭୁଙ୍କର ବାଣର ଏଠି ଅମର୍ଯ୍ୟାଦା ହେଲା କି ନାହିଁ, କ'ଣ କହିବେ?
ନାଇଁ, ଆପଣ ଯେଉଁ କଥାଟି ଉପସ୍ଥାପନ କଲେ ତାହା ଠିକ୍ କଥା। ହନୁମାନ ହେଉଛନ୍ତି ପ୍ରଭୁ ଶ୍ରୀରାମଙ୍କର ଅମୋଘ ବାଣ। ଅମୋଘ ବାଣ ଚାହିଁଥିଲେ ବି ସମୁଦ୍ର ତଟରେ ରହିକି ସବୁ କାମ କରିପାରିଥାନ୍ତେ, କିନ୍ତୁ ଏକ ନାଟକୀୟ ସ୍ତରରେ କରାଯାଇଛି ଏଇଥିପାଇଁ ଯେ ଲୋକଶିକ୍ଷା ନିମିତ୍ତ ଲୋକଙ୍କ ବା ଜନସମାଜରେ ଏକ ଶିକ୍ଷାକୁ ପରିବ୍ୟାପ୍ତ କରିବା ଲକ୍ଷ୍ୟ ନେଇ ଯାହା ସବୁ କାମ କରାଯାଇଛି। ଲଙ୍କିନୀକୁ ମାରିଛନ୍ତି ଏବଂ ସମୁଦ୍ରକୁ ଅତିକ୍ରମ କରିବା ପଥରେ ମୈନାକ ପର୍ବତ ହେଉ, ସୁରସା ହେଉ, ମା ସିଂହିକା, ଯିଏ ସବୁ କାର୍ଯ୍ୟକ୍ରମ ସବୁ ଆସିଛନ୍ତି ଏବଂ ବାଟିକା ଉଜାଡ଼ମସ୍ତ କରିବା ଠାରୁ ଲଙ୍କାରେ ନିଆଁ ଲଗାଇବା ପର୍ଯ୍ୟନ୍ତ ଆପଣ ଦେଖିବେ, ଆପଣ ତା ଭିତରୁ ଯଦି ପଶିବେ ଭାରି ଆନନ୍ଦ ଲାଗିବ। ଯଦି ଅମୋଘ ଅସ୍ତ୍ର ଡାଇରେକ୍ଟ ସିଧାସଳଖ ହିଟ୍ କରିଥାନ୍ତା, ବୋଧହୁଏ ସେ ଯେଉଁ ହରି ରସ ଯାହାକୁ ଆମେ କହୁ ବା ରାମ ରସ ବୋଲି ଯାହାକୁ ଆମେ କହୁ, ତାକୁ ଆମେ ପରେ ଆଲୋଚନା କରିବା, ସେ ରସଟା ହୁଏତ ଆମମାନଙ୍କୁ ପ୍ରାପ୍ତ ହୋଇପାରିନଥାନ୍ତା।
ଦେଖନ୍ତୁ, ଦୁଇଟା କଥା ବିରୋଧାଭାସ କରୁଛି। ମୈନାକ ଯେତେବେଳେ ହନୁମନ୍ତଜୀଙ୍କୁ ଆମନ୍ତ୍ରଣ କରୁଛନ୍ତି ଯେ ତୁମେ କିଛି ସମୟ ବିଶ୍ରାମ କରିଯାଅ, ପ୍ରଭୁଙ୍କ କାର୍ଯ୍ୟ ଲାଗି ତୁମେ ଯାଉଛ, ମୁଁ ବି ପ୍ରଭୁ କାର୍ଯ୍ୟରେ ନିଜକୁ ସାମିଲ କରିବାକୁ ଚାହୁଁଛି, ଯିଏ ପ୍ରଭୁଙ୍କର ସେବାୟତ ତାଙ୍କୁ ଯଦି ଟିକେ ବିଶ୍ରାମ ଦେଇ ହୁଏ, ତାଙ୍କୁ ଯଦି ଟିକେ ସେବା ଦେଇକି ଆପ୍ୟାୟିତ କରି ହୁଏ, ତା ଦେହରେ ବି ମୋର ଧର୍ମ ନିଶ୍ଚିତ ହେବ। ତେଣୁ ସିଏ ନିଜକୁ ଅଫର କରିଛନ୍ତି, ନିଜକୁ ପ୍ରସ୍ତୁତ କରିକି ଅର୍ପଣ କରୁଛନ୍ତି। ଆଚ୍ଛା, ଇଏ ତାଙ୍କ ଯେଉଁ ସୁନ୍ଦର ପ୍ରସ୍ତୁତିକୁ ପ୍ରତ୍ୟାଖ୍ୟାନ କଲେ, ଅଥଚ ସେଠି ଯାଇକିରି ରାତି ଗଡ଼ିବା ଯାଏ ଅପେକ୍ଷା କରିବା, ତାପରେ ନିଜକୁ କ୍ଷୁଦ୍ର ରୂପ ଧରେଇକି ପ୍ରବେଶ କରିବାକୁ ଚେଷ୍ଟା କରିବା, ତେଣୁ ଇଏ ଦୁଇଟା ଯାକ କଥା ବିରୋଧାଭାସ ନୁହଁ କି? ଗୋଟେ ଜାଗାରେ ଅପେକ୍ଷା କରିବିନି ପ୍ରଭୁଙ୍କ କାର୍ଯ୍ୟ ନ ସରିବା ଯାଏ, ଆଉ ଗୋଟେ ଜାଗାରେ କହୁଛନ୍ତି ନାଇଁ ମୁଁ ଅପେକ୍ଷା କରିବି ରାତି ଅଧ ହେବା ଯାଏ। ଏଇ ଭିତରେ କ'ଣ ଆପଣ ଭାବୁଛନ୍ତି?
ମୈନାକ ପର୍ବତକୁ ପଠେଇଲେ ବରୁଣ ମହାରାଜ, କହିଲେ ତୋତେ ଯିଏ ରକ୍ଷା କରିଛନ୍ତି ଦେବରାଜ ଇନ୍ଦ୍ରଙ୍କ କୋପରୁ, ପବନ ତୁମକୁ ଉଡ଼େଇକି ଆଣି ସମୁଦ୍ରରେ ପକାଇ ଦେଇଛନ୍ତି, ପବନ ତୁମର ଉପକାର କରିଛନ୍ତି, ତେଣୁ ପବନ ପୁତ୍ରଙ୍କ ବର୍ତ୍ତମାନ ଯାଉଛନ୍ତି ସମୁଦ୍ର ଲଙ୍ଘନ କରି, ତାଙ୍କୁ ଟିକେ ବିଶ୍ରାମ ଦିଅ। ତେଣୁ ମୈନାକ ଉଠିଲେ ଉପରକୁ, ହନୁମାନ ତେହି ପରସା କରପୁନି କିନ ପ୍ରଣାମ, ରାମ କାଜ କି ନେବିନୁ ମୋହି କାਹਾਂ ବିଶ୍ରାମ। ମୁଁ ରାମ କାର୍ଯ୍ୟ କରିବାକୁ ଯାଉଛି, ତେଣୁ ରାମ କାର୍ଯ୍ୟ କରିବା ପାଇଁ ଜାମ୍ବବାନ ତାଙ୍କୁ ପ୍ରେରିତ କରିଛନ୍ତି। ସେଥିପାଇଁ ରାମ କାର୍ଯ୍ୟ କ'ଣ? ହନୁମାନଙ୍କୁ ଜାମ୍ବବାନ କହିଛନ୍ତି ଯେ ତୁମେ ଯାଅ, ଯେ ସୀତା କହି ସୁଧି, ମାନେ ସୀତାଙ୍କ ସୁଧି ମାନେ ଖବର, ସୀତାଙ୍କ ଖବର ନେଇକି ଆସ, ଆଉ କିଛି କରିବା ଦରକାର ନାହିଁ। ହନୁମାନ ଯେତେବେଳେ ବିଶାଳ ରୂପ ଧାରଣ କଲେ ରାମ କାର୍ଯ୍ୟ ଲାଗି, ତବ ଅବତାରା ସୁନତ ହିଁ ଭୟ ପର୍ବତାକାର, ସେତେବେଳେ କହିଲେ ଜାମ୍ବବାନ, କହିଲେ ହନୁମାନ କହୁଛନ୍ତି ମୁଁ ବର୍ତ୍ତମାନ ଲଙ୍କାକୁ ନେଇ ଆସିବି, ଟୋଟାଲ ଲଙ୍କାକୁ ଉପାଡ଼ି ନେଇ ଆସିବି, ରାବଣକୁ ଚିପୁଡ଼ିକି ମାରିଦେବି, ସୀତା ଯେଉଁଠି ଥିବେ ନେଇକି ପଳେଇ ଆସିବି। କହିଲେ ନା ଏତେ କାମ କରିବା ଦରକାର ନାହିଁ, ପ୍ରଭୁଙ୍କ ମର୍ଯ୍ୟାଦା ହାନି ହେବ, ତୁମେ ବର୍ତ୍ତମାନ ଦୂତ ହିସାବରେ ଯିବ, ତୁମେ ଦୂତ ହିସାବରେ ଯିବ। ଦୂତ ହିସାବରେ ତାଙ୍କୁ ସମସ୍ତଙ୍କୁ ଦୂତ ହିସାବରେ ପ୍ରେରଣ କରାହେଇଛି, ସନ୍ଧାନୀ ଦୂତ, ସେମାନେ କେବଳ ସନ୍ଧାନ ଆଣିବେ। ତେଣୁ ତୁମର କଥା ହେଉଛି ଏତିକି କରିବ, ଯାଇକରି ଲଙ୍କାରେ ପ୍ରବେଶ କରିବ, ସୀତା ଅଛନ୍ତି ନାହିଁ ଖୋଜିକି ଆସି ଖବରଟା ଖାଲି ରାମକୁ ଦେବ, ଏତିକି କର୍ତ୍ତବ୍ୟ, ତାଠୁ ଅଧିକ କଲେ ରାମଙ୍କର ମର୍ଯ୍ୟାଦା ହାନି ହେବ। ସେଥିପାଇଁ ସିଏ ସେଠି ବାଟରେ ବିଶ୍ରାମ ନେଲେ ନାହିଁ। କିନ୍ତୁ ଲଙ୍କାରେ ଯେତେବେଳେ ପ୍ରବେଶ କରିବେ, ହନୁମାନ ଗୋଟେ ବଡ଼ ପାହାଡ଼ ଉପରେ ଚଢ଼ିକି ଦେଖିଲେ ଲଙ୍କା କଟକ ବହୁତ ବିଷମ, ପ୍ରଚଣ୍ଡ ବିଷମ। କହିଲେ ଯଦି ତା ଭିତରେ ଯିବି ଯୁଦ୍ଧ ହେବ, ବହୁତ ହଠାତ୍ କିଛି ସମାଧାନ ହେବନି, ତାପରେ ଯୁଦ୍ଧ ଫୁଦ୍ଧ କରିବାକୁ ତ ପ୍ରଭୁ ମନା କରିଛନ୍ତି, ମୁଁ କାହିଁ ହଠାତ୍ ଯୁଦ୍ଧ କରିବି, ମୁଁ ଚୁପ୍ ତରେ ଯାଇକି ସନ୍ଧାନୀ ଦୂତ ହିସାବରେ ମୁଁ ଲୁଚିକି ଯାଇକି ସନ୍ଧାନ କରିଦେଇ ପଳେଇ ଆସିବି, ଜାନକୀ କେଉଁଠି ଅଛନ୍ତି ତାଙ୍କ ଖବରଟା ଖାଲି ନେଇ ପଳେଇ ଆସିବି। ସେଇଥିପାଇଁ ଟିକେ ଅପେକ୍ଷା କଲେ। ମଶକ ସମାନ ରୂପ କପି ଧରି ଲଙ୍କ ହିଁ ପ୍ରବେଶି ନରହରି।
ସୁମରି ନରହରି।
ଯଦି ଛୋଟ ରୂପ ନେଇକି ତା ଭିତରେ ପ୍ରବେଶ କରିବାର ଥିଲା, ଅଣୁ ପ୍ରକାର ରୂପ ସେ ଧାରଣ କରିପାରୁଥିଲେ, ତାହେଲେ ତ ସେ ଦିନରେ ବି ଯାଇପାରିଥାନ୍ତେ। ପୁଣି ମନରେ ଆଉ ଗୋଟେ ପ୍ରଶ୍ନ ଉଠୁଛି, ସେ ବ୍ରହ୍ମଚାରୀ ଲୋକ, ଗୋଟେ ନାରୀ ଲଙ୍କିନୀ ଯିଏ ଦ୍ୱାର ଦେଶ ଜଗିଛି, ତା ସହିତ ଧସ୍ତାଧସ୍ତି ହେବା, ତାକୁ ମୁଥ ମାରିବା, ଥାପଡ଼ ମାରିବା, ଇଏ କେଉଁ ପ୍ରକାର ପ୍ରସଙ୍ଗ? ଇଏ କାହିଁକି ଆପଣଙ୍କ ମନକୁ ପାଉଛି?
ହଁ, ମନକୁ ଏଇଥିପାଇଁ ପାଉଛି, ଯେହେତୁ ଏଠି ମୁଖ୍ୟ ପ୍ରସଙ୍ଗ ରହୁଛି ପ୍ରଭୁଙ୍କର କାର୍ଯ୍ୟ। ତେଣୁ ପ୍ରଭୁଙ୍କର କାର୍ଯ୍ୟକୁ ପରିସମାପ୍ତି କରିବା ପାଇଁ ବାଟରେ ଆସୁଥିବା ଯାବତୀୟ ଅସୁବିଧା, ବାଧା, ବିଘ୍ନକୁ ଦୂରୀଭୂତ କରିବା ପାଇଁ ଯାହା ଦରକାର ପଡ଼ିଲେ ବି ତାହା କରାଯାଇପାରେ ବୋଲି ଆମ ଶାସ୍ତ୍ର ପୁରାଣମାନଙ୍କରେ ସିଦ୍ଧାନ୍ତ ରହିଛି। ତେଣୁ ଯେତେବେଳେ ଇଏ ସିନା ଲଙ୍କା ନଗରୀ ଭିତରକୁ ଗଲେ ସୀତାଙ୍କର ଖୋଜ କରିବେ ବି ସୀତାକୁ ଖୋଜିବେ, କିନ୍ତୁ ପ୍ରଥମେ ଯେତେବେଳେ ଜଣେ ଦେବୀ ତାଙ୍କ ବାଟକୁ ଅଟକାଉଛନ୍ତି, ଇଏ ତାକୁ ବହୁତ ବାର କହିଛନ୍ତି ମୋତେ ଛାଡ଼େ ବୋଲି, କିନ୍ତୁ ନ ଛାଡ଼ିଛି। ଏବଂ ସିଏ ଲଙ୍କିନୀ ମଧ୍ୟ ତାର ପୂର୍ବଜନ୍ମର ଅଭିଶାପ ଥିଲା ତାଙ୍କର, ବ୍ରହ୍ମା ତାଙ୍କୁ କହିଥିଲେ ଯେ ତୁ ସେଠାରେ ରାକ୍ଷସ ହେଇକି ରହିବୁ, ଯେତେବେଳେ ଜଣେ ଦୂତ କିଏ ଆସିବ ତୋତେ ମାରିବ, ତୁ ତାପରେ ତୁ ଉଦ୍ଧାର ପାଇବୁ। ତେଣୁ ଇଏ ଏକ ମାନେ ପୂର୍ବ ଏବଂ ଏ ଜନ୍ମର ପ୍ରସଙ୍ଗ ସହିତ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ସେଠି ସେ ଜଣେ ନାମ କହିଛନ୍ତି, ଜଣେ ନାରୀକୁ, ଜଣେ ବ୍ରହ୍ମଚାରୀ ନାରୀଙ୍କୁ ମାଇଲେ ଯେ ଏ ସେମିତି କିଛି କଥା ନୁହେଁ, ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ ଯାହା ଦରକାର ପଡ଼ିଛି, ଯେତେବେଳେ ଯାହା ଦରକାର ପଡ଼ିଛି ତାହା କଲେ କିଛି ଅସୁବିଧା ନାହିଁ ବୋଲି ମୁଁ ଭାବୁଛି।
ଆପଣ କ'ଣ କହିବେ ଲଙ୍କିନୀ ପ୍ରସଙ୍ଗ?
ଲଙ୍କିନୀ ଲଙ୍କେଶ୍ୱରୀ ବ୍ରହ୍ମା ତାଙ୍କୁ ନିଯୁକ୍ତ କରିଛନ୍ତି ଗଡ଼ ରକ୍ଷୀ ଭାବରେ। ତେଣୁ ଗଡ଼ ରକ୍ଷୟିତ୍ରୀ ଲଙ୍କେଶ୍ୱରୀ ସେ ଦେବୀଙ୍କୁ ଯେତେବେଳେ ଇଏ ମଶା ରୂପ ହୋଇ ଯାଇଛନ୍ତି, କ୍ଷୁଦ୍ର ରୂପ, ମଶକ ସମାନ ରୂପ, ହନୁମାନ ରୂପ, କିନ୍ତୁ ସାଇଜ ହେଉଛି ମଶା ପରି, କିନ୍ତୁ ମଶକ ସମାନ ରୂପ।
ଛୋଟ ଭଳିଆ
ତେବେ ଇଏ କ'ଣ କରିଛନ୍ତି, ମୋର ଆହାରା ଯାହା କାହିଁ ଚୋରା। ଲଙ୍କିନୀ କହୁଛନ୍ତି ମୋତେ ଛାଡ଼ିକିରି ମୋତେ ଠକିକିରି ପଳେଇବୁ ହଇରେ ମାଙ୍କଡ଼, ମୁଁ ପରା ଚୋରଙ୍କୁ ଖାଏ, ଚୋର ଯିଏ ଏପଟେ ଲଙ୍କାରେ ପ୍ରବେଶ କରେ ମୁଁ ତାକୁ ଖାଏ, ଏଇଥିପାଇଁ ମୁଁ ରହିଛି, ମୋର ଆଉ ଖାଦ୍ୟ କିଛି ନାହିଁ। ହନୁମାନ କହିଲେ ଯଦି ଚୋରକୁ ତୁ ଖାଉ ତାହେଲେ ସୀତା ଚୋରି କରି ରାବଣ ଆଣିଲେ, ରାବଣକୁ ଖାଇନୁ କାହିଁ ଏପର୍ଯ୍ୟନ୍ତ? ତେଣୁ ତୋ ଧର୍ମଟାକୁ ତୁ ନିଜେ ଭୁଲ କରିଛୁ, ଗୋଟେ ବଡ଼ ଚୋରକୁ ତୁ ଖାଇନୁ, ତେଣୁ ତୁ ଭୁଲ କରିଥିବାରୁ ଗୋଟେ ଚାପୁଡ଼ା ଖାଇବୁ। ତେଣୁ ତାକୁ ଗୋଟେ ଥାପଡ଼ ମାଇଲେ, ତେଣୁ ବଜ୍ର ହଁ,
ରୁଧିର ବମତ ଧନମନି
ତାହେଲେ ଆପଣ ଭାବୁଛନ୍ତି ଏଇଠି କିଛି ଧର୍ମର ବିରୋଧ ହେଇନି, ବ୍ରହ୍ମଚାରୀ ହେଇଥିଲେ ମଧ୍ୟ ସିଏ ଜଣେ ଦୁଷ୍ଟ ବ୍ୟକ୍ତିତ୍ୱକୁ ଶାସ୍ତି ଦେଇଛନ୍ତି।
ତେଣୁ ଦେଇଛନ୍ତି।
ମନ ମଧ୍ୟରେ ପ୍ରଶ୍ନ ଆସେ ଯେ ଯଦି ଲଙ୍କା କଟକ ଭିତରେ ପ୍ରବେଶ କଲାବେଳେ ପ୍ରଭୁଙ୍କୁ ହୃଦୟରେ ରଖିଲେ, ହୃଦୟ ରାଖି କୋଶଲପୁର ରାଜା ବୋଲି କଥା କୁହାଯାଇଛି, ଯଦି ସକଲ କିନ୍ନ କାଜା, ତେଣୁ ପ୍ରଭୁଙ୍କର ନାମକୁ ତାଙ୍କ ରୂପ ଛବିକୁ ହୃଦୟରେ ରଖିଲେ ସବୁ କାର୍ଯ୍ୟ ତ ସମାଧାନ ହେଇଯିବ।
ହଁ, ପ୍ରବେଶୀ ନଗର କି ଯେ ସବୁ କାଜ। ହଁ, ହେଇଯିବ।
ଇଏ କାହିଁକି ୟା ଘର ତା ଘର ଛୋଟ ରୂପ ନେଇ ପ୍ରବେଶ କରୁଥିଲେ? ଗୋଟାଏ ନଗର ଭିତରେ ଲୋକଙ୍କର ତ ପୁଣି ଗୋଟାଏ ପ୍ରାଇଭେସି ଅଛି। ରାତିର ଅଧା ସମୟ କିଏ କେଉଁଠି କେଉଁ ଅବସ୍ଥାରେ ଶୋଇଛି, କିଏ କେଉଁଠି କେମିତି ଦିନ ବଞ୍ଚୁଛି, ଦିବସ ସରିଯାଇଛି, ଇଏ ନିଶିର ଅର୍ଦ୍ଧ ସମୟ। ମୁଁ ଭାବୁଛି ଏଥିରେ ଗୋଟିଏ ବ୍ରହ୍ମଚାରୀର ଧର୍ମ, ଏଥିରେ ଗୋଟିଏ ଦୂତର ଧର୍ମ ବୋଧେ ରକ୍ଷା ହେଲା ନାହିଁ। ଦୂତର କ'ଣ କାମ ଏଇଆ, ୟା ଘର ତା ଘର ତା ଘର ତା ଘର ଚୋର ପରି ଲୁଚିକିରି ରାତି ଅଧରେ ପ୍ରବେଶ କରିବ? କ'ଣ ନା ମୁଁ ସୀତା ଖୋଜୁଛି?
ଆମେ ଯେଉଁ ଗୁପ୍ତଚର ଶବ୍ଦଟି ବ୍ୟବହାର କରୁ, ଇଏ ସେ ସମୟରେ ହନୁମାନଙ୍କର ଭୂମିକା ଥିଲା ଗୁପ୍ତଚର ଭୂମିକା। ପ୍ରଥମେ ସେ ଗୁପ୍ତଚର ଭୂମିକା, କାରଣ ସନ୍ଧାନ କରିବାକୁ ଯାଇଛନ୍ତି, ଖୋଜିକି ଆଣିବେ। ତେଣୁ ଗୁପ୍ତଚର ସବୁବେଳେ ଲୁଚି ଲୁଚି ଯିବ, ତା ଧର୍ମ ହେଉଛି ଲୁଚିକି ଯିବ। ଆଉ ଯଦି ପ୍ରକଟିତ ହେଇଥାନ୍ତେ ହନୁମାନ, ଗୁଡ଼ିଏ ଯୁଦ୍ଧ ଫୁଦ୍ଧ ହେଇଥାନ୍ତା, ସମୟ ବହୁତ ଲାଗିଥାନ୍ତା। ତାପରେ ଯଦି ହନୁମାନ ଯୁଦ୍ଧ କରିଥାନ୍ତେ, ରାବଣ ସୀତାଙ୍କ ଉପରେ କିଛି କ'ଣ ଆକ୍ରମଣ କରିଥାନ୍ତା, କିଛି ଅସୁବିଧା କରିଥାନ୍ତା। ତେଣୁ ସୀତା ଯେହେତୁ ଅଛନ୍ତି ରାବଣର ଆୟତ୍ତରେ, ସେଥିପାଇଁ ହନୁମାନ ହଠାତ୍ ଯୁଦ୍ଧକୁ ପସନ୍ଦ କରିନଥିଲେ। ତେଣୁ ସେ ପ୍ରଥମରୁ ଲୁଚିକି ଆଗ ସୀତାଙ୍କ ସନ୍ଧାନ କରିବି, ତାପରେ ଯାହା ହେବ ଦେଖାଯିବ।
ନାଇଁ, ସୁନ୍ଦର ଭାବରେ ବାଲ୍ମୀକି ରାମାୟଣରେ ବର୍ଣ୍ଣନା ହେଇଛି, ଗୋସ୍ୱାମୀ ତୁଳସୀ ଦାସଙ୍କ ରାମାୟଣରେ ମଧ୍ୟ ବର୍ଣ୍ଣନା ହେଇଛି। ସିଏ ପ୍ରବେଶ କରିଛନ୍ତି ଯେତେବେଳେ ଦେଖୁଛନ୍ତି କାହା ଘରେ କିଏ ବସନ ଭୂଷଣ ଠିକଣା ନାହିଁ, ଉଲଗ୍ନ ପ୍ରାୟ ସବୁ ପଡ଼ିଛନ୍ତି, କିଏ କେଉଁଠି ମଦିରା ପାନ କରୁଛି, କେଉଁଠି ବେଶ୍ୟାଳୟ, କେଉଁଠି ନୃତ୍ୟାଳୟ ଇତ୍ୟାଦି ଇତ୍ୟାଦି ଚାଲିଛି। ସେ ତା ଭିତରେ ଛଦ୍ମ ରୂପରେ ପଶୁଛନ୍ତି, ବାହାରୁଛନ୍ତି, ପଶୁଛନ୍ତି, ବାହାରୁଛନ୍ତି। ଏଇଠି ସନ୍ଦେହ ହେଉଛି ୟା ଘର ତା ଘର ଏମିତି ପଶିବାଟା, କାରଣ ରାବଣ ଯଦି ସୀତାମାତାଙ୍କୁ ଆଣିଛି, ସେ କ'ଣ ୟା ଘରେ ତା ଘରେ ନେଇକି କେଉଁଠି ଲୁଚେଇକି ରଖିଥିବ? ସେ ତ ଗୋଟେ ଠିକଣା ଜାଗା ନେଇକିରି କେଉଁଠି ଗୋଟେ ରଖିଥିବ, ବଡ଼ ରାଜମହଲରେ ହଉ କି ଗୋଟେ ରଖିଥିବ। ତେଣୁ ଏଭଳି ଯେଉଁ କାର୍ଯ୍ୟ, ଇଏ କାର୍ଯ୍ୟ ଗୋଟେ ସନ୍ଦେହଯୁକ୍ତ କାର୍ଯ୍ୟ କି?
ନାହିଁ, ଏଇଟା ସନ୍ଦେହଯୁକ୍ତ କାର୍ଯ୍ୟ ନୁହଁ। ଆପଣ ଯେଉଁ କଥାଟି କହିଲେ ପ୍ରଥମରୁ ଯେ ଭଗବାନଙ୍କୁ ହୃଦୟରେ ଧରି ବା ଭଗବାନଙ୍କୁ ହୃଦୟରେ ସ୍ମରଣ କରି ଯେକୌଣସି କାର୍ଯ୍ୟ କଲେ ତାହା ତୁରନ୍ତ ହେଇଯିବା କଥା ବା ସହଜରେ ବା ସରଳ ଭାବରେ ହେଇଯିବା କଥା। ତେଣୁ ଯଦି ହନୁମାନ ଭଗବାନ ରାମଙ୍କୁ ହୃଦୟରେ ଧରିଛନ୍ତି, ତେଣୁ ସିଏ ଆଖି ବୁଜିଦେବା ମାତ୍ରକେ ତାଙ୍କୁ ଜଣା ପଡ଼ିଯାଇଥାନ୍ତା ଯେ ପ୍ରକୃତରେ ମା ଜାନକୀ ଅଶୋକ ବାଟିକାରେ ଅଶୋକ ଗଛ ମୂଳେ ଅଛନ୍ତି। ତେଣୁ ସିଏ ତାଙ୍କୁ ଆଉ ଘର ଘର ଭିତରେ ପଶିକି ଆଉ ବୁଲିବାକୁ ତାଙ୍କୁ ଦେଖିବାକୁ ପଡ଼ିନଥାନ୍ତା। କିନ୍ତୁ ସିଏ ବୁଲିକି ଦେଖିଛନ୍ତି ଏଇଥିପାଇଁ ଯେ ଆପଣ ଜାଣିଛନ୍ତି ଯେ ହନୁମାନ ହେଉଛନ୍ତି ଶିବଙ୍କର ଏକାଦଶ ଅବତାର, ଏକାଦଶ ରୁଦ୍ରାବତାର କହନ୍ତି ତାକୁ। ତେଣୁ ପ୍ରଭୁ ରାମ ଭଲ କି ଜାଣିଛନ୍ତି ଯେଉଁ ଚାରିଟା ଗୋଷ୍ଠୀ ହେଇକି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଯେଉଁ ଗୋଷ୍ଠୀ ପଠେଇଥିଲେ ଆମର କିଏ ସୁଗ୍ରୀବ ମହାରାଜ ବାନରସେନାଙ୍କୁ ପଠେଇଥିଲେ।
ବାନର ସେନା, ବାନର ସେନା
ପ୍ରଭୁ ରାମ ଭଲ କି ଜାଣିଛନ୍ତି ଯେ ହନୁମାନ ହିଁ ସୀତାଙ୍କର ଖୋଜ କରିପାରିବ ଏବଂ ତାର କାରଣ ସ୍ୱରୂପ, ତାର ସଂକେତ ସ୍ୱରୂପ ସିଏ ଗୋଟେ ତାଙ୍କ ହାତରେ ଦେଇଥିଲେ ମୁଦ୍ରିକା।
ମୁଦ୍ରିକା
ତେଣୁ ଯେତେ ତାଙ୍କୁ ଦେବାର କାରଣ ହେଉଛି ଏଇଆ ଯେ ହେ ହନୁମାନ ବା ହେ ଶିବାବତାର, ତୁମେ ଯାଅ, ତୁମେ ଯାହାଙ୍କୁ ବର ଦେଇଥିଲ ଅର୍ଥାତ୍ ରାବଣକୁ, ସିଏ ତା ପୁରରେ ବା ତା ଅଞ୍ଚଳରେ ସେ କିଭଳି ଭାବରେ କ'ଣ ସବୁ କେଉଁଠି କ'ଣ ସବୁ ଖଞ୍ଜିକି ରଖିଛି, ତା ଅଞ୍ଚଳକୁ କେମିତି କ'ଣ ସବୁ କରିଛି, ଟିକେ ଭଲକି ବୁଲିକି ଦେଖିବ। ତୁମ ବର ସେ ପ୍ରକୃତରେ ଭଲ ପ୍ରୟୋଗ କରିଛି କି ଖରାପ ପ୍ରୟୋଗ କରିଛି, ଟିକେ ତୁମେ ତନ ତନ କରିକି ଟିକେ ବୁଲିକି ଦେଖିକି ଆସ। ତା ଭିତରେ ଏହା ଏକ କାରଣ ଥାଇପାରେ। ଏହା ଆମକୁ ଗୋଟେ ଅସହଜ ମନେ ହେଉଛି ଯେ ରାତିରେ ଗୋଟେ ଲେଡ଼ିସ୍ ବା ଗୋଟେ ମହିଳା ବା ରାକ୍ଷସଟିଏ ଗୋଟେ ଏମିତି ଶୋଇଥିବ, ତା ଭିତରେ ବ୍ରହ୍ମଚାରୀ ପଶି ଯାଉଛନ୍ତି। ଏ ଆମକୁ ଗୋଟେ ଅସହଜ ମନେ ହେଉଥାଇପାରେ। କିନ୍ତୁ ଏଠି ହନୁମାନ ଯାଇଛନ୍ତି ଶିବଙ୍କର ପ୍ରତିନିଧି ସ୍ୱରୂପ ବା ସାକ୍ଷାତ ଶିବ, ସିଏ ଦେଖିବାକୁ ପ୍ରକୃତରେ ସ୍ୱର୍ଣ୍ଣମହଲ ଭାବରେ ରାବଣ ତା ଅଞ୍ଚଳକୁ କିଭଳି ଭାବରେ କେମିତି କରି କେମିତି କ'ଣ ସବୁ ସଂସ୍କାର ବା ସଭ୍ୟତା ସବୁ ଶିଖେଇଛି।
ଆଉ ଗୋଟେ କଥା, ହନୁମନ୍ତଜୀଙ୍କର ଯେଉଁ ପରାକ୍ରମ ସିଏ ଉଣା ହେଲା ପରି ଲାଗୁଛି କି? ବିଭୀଷଣଙ୍କ ସହିତ ସାକ୍ଷାତକାର ପରେ ବିଭୀଷଣ ବାର୍ତ୍ତା ଦେଉଛନ୍ତି, ହଁ ହଁ ରାବଣ ଜଣେ ନାରୀକୁ ଆଣିଥିଲା ଏବଂ ସିଏ ଅଶୋକ ବାଟିକାରେ ନେଇ ତାଙ୍କୁ ରଖିଛି। ତାମାନେ ହନୁମାନଙ୍କୁ ଖୋଜ କରିବାରେ ଆଉ ପଡ଼ିନାହିଁ, ସିଏ ବିଭୀଷଣ ଠାରୁ ସହାୟତା ବରଂ ପାଇଛନ୍ତି। ତାମାନେ ଏଠି ତାଙ୍କ ପରାକ୍ରମ କମିଗଲା ପରି ଲାଗୁଛି କି?
ନା, ଅଶୋକ ବାଟିକାରେ ଏପରି ଭାବରେ ରାବଣ ସୀତାଙ୍କୁ ରଖିଥିଲେ ଯେ ସହଜରେ ସେଠି କେହି ପହଞ୍ଚି ପାରିବେନି। ତାର ସୂତ୍ର ଅଛି, କେଉଁଠୁ ବାଁକୁ ଯିବ, କେଉଁଠୁ ଡାହାଣକୁ, ଯେମିତି ଯନ୍ତ୍ର ସବୁ ଥାଏ, ମୂଷା ଜନ୍ତା ଯେମିତି ଥାଏ, ଟ୍ରାପ୍, ସେମିତି ବୁଲି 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 ଯେମିତି ସବୁ କେଉଁ ଜାଗାରେ ଗଲେ ପହଞ୍ଚିବ, ନହେଲେ ପୁଣି ଫେରିକି ଆସି ସେଇଠି ପହଞ୍ଚିବ, ଏଇସବୁ ଅଛି। ତେଣୁ ସେ କଥାଟି ତଥ୍ୟଟି ଜାଣିଥିଲେ ବିଭୀଷଣ, ଆଉ କେହି ଜାଣିନଥିଲେ। ବିଭୀଷଣଙ୍କ ଘରେ ପାଖରେ ପହଞ୍ଚିଲେ ଯେତେବେଳେ, ଯେମିତି ହନୁମାନ ଯାଉଛନ୍ତି ମନ୍ଦିର ମନ୍ଦିର ପ୍ରତି କରି ଶୋଧା ଦେଖା ଯହତ ଅଗଣିତ ଯୋଧା, ସେ ଦେଖିଲେ, ସେଇଠି ପ୍ରଥମେ ଦେଖିଲେ ଯେ ନବ ତୁଳସୀକା ବୃନ୍ଦତଃ ଦେଖି ହରସ କପିରାୟ, ରାମ ନାମ ଅଙ୍କିତ ଗୃହ ଶୋଭା ବର୍ଣ୍ଣି ନ ଯାଏ। ଦେଖିଲି ଇଏ କ'ଣ ଘର, ସୁନ୍ଦର ଘରଟେ, ତୁଳସୀ ବନ ଆଗରେ ଅଛି, ଆଉ ଏଠି ରାମ ନାମ ଲେଖା ହେଇଛି। ହନୁମାନଙ୍କର ମନେ ପଡ଼ିଲା ତୁଳସୀ କାନନଂ ଯତ୍ର ଯତ୍ର ପଦ୍ମବନାନି ଚ ପୁରାଣ ପଠନଂ ଯତ୍ର ତତ୍ର ସନ୍ନିହିତ ହରି। ଏଠି ଭଗବାନ ଅଛନ୍ତି, ସାଧୁ ଭଗବାନ ଜଣେ ଅଛନ୍ତି। ତେଣୁ ଭୋରୁ ଭୋରୁ ମାନେ ରାତିର ଚତୁର୍ଥ ପ୍ରହର, ସେଇ ପ୍ରହର ଆରମ୍ଭ ହେଉଛି। ମାନେ ମନମୋହ ତରକ କରଣ କପିଲା ଆଗେ ତେହି ଅବସର ବିଭୀଷଣ ଜାଗେ। ବିଭୀଷଣଙ୍କ ନିଦ୍ରାଭଙ୍ଗ ହେଇଗଲା ଏବଂ ନିଦ୍ରାଭଙ୍ଗ ହଉ ହଉ ରାମ ନାମ ତେହି ସୁମିରନ କିନ୍ନା, ଯେ ରାମ ରାମ କହିଲେ ହୃଦୟ ହରସ କପି ସଜ୍ଜନ ଚିହ୍ନ। କହିଲେ ଇଏ ହେଉଛି ସଜ୍ଜନର ଚିହ୍ନ, ଯେ ଉଠୁ ଉଠୁ ନିଦ୍ରାଭଙ୍ଗ ବ୍ରାହ୍ମ ମୁହୂର୍ତ୍ତରେ ପୁଣି କଣ୍ଠରେ ରାମ ନାମ। ତେଣୁ ହନୁମାନ ସେଠି ବସିକି ରାମ ମଙ୍ଗଳାଷ୍ଟକ ପାଠ କରିଛନ୍ତି ଏବଂ ବିଭୀଷଣ ଚାଲି ଆସିଛନ୍ତି, ସାଧୁ ରୂପେ ସତ୍କାର କରିଛନ୍ତି। ଉଭୟଙ୍କର ସତ୍ସଙ୍ଗ ହେଇଛି ସୁନ୍ଦର। କହତ ସୁନତ ରଘୁପତି ଗୁଣଗାଥା, ମାନେ ଅତି ସୁନ୍ଦର ଲାଗିଛନ୍ତି। ମାନେ
ତାହେଲେ ଆପଣ କହିବାକୁ ଚାହୁଁଛନ୍ତି ଯେ ଦୁଇ ଜଣ ହରିଭକ୍ତ ପରସ୍ପରକୁ ଭେଟିଲେ ଆଳାପ ମେଳା ପରେ ଦୋଷ କିଛି ଆଉ ନାହିଁ।
ନାହିଁ
ସେଠି ସୀତାମାତାଙ୍କର ଅର୍ଥାତ୍ ରାମ ବଲ୍ଲଭୀଙ୍କର ଏଇ ଯେଉଁ ପରିଚୟ ପ୍ରଦାନ ଆଦାନ ହେଇଛି ବା ସ୍ଥିତି ବିଷୟରେ କୁହାଯାଇଛି, ଏଥିରେ କିଛି ଗୋଟେ ସନ୍ଦେହଯୁକ୍ତ କାର୍ଯ୍ୟ ନାହିଁ।
ଗୋଟେ ସାଧୁଙ୍କର ସହାୟତା ପ୍ରଥମେ ଲୋଡ଼ିଛନ୍ତି ହନୁମାନ।
ଏବେ ସୀତାମାତା ଠାବ ହେଲେ, କିନ୍ତୁ ନିଜର ସ୍ୱଭାବ ସୁଲଭ ଭଙ୍ଗୀରେ ହନୁମନ୍ତଜୀ କହିଲେ, ମା ମୋତେ ବହୁତ ଭୋକ ହେଲାଣି। ଭୋକ ହେଉଛି କହି ହୁଏତ ଗଛରେ ଫଳୁଥିବା ଦି ଚାରିଟା ଫଳ, 5 10ଟା ଫଳ, 50 କାନ୍ଦି କଦଳୀ, 10 20ଟା 50ଟା ନଡ଼ିଆ ଖାଇ ଦେଇଥିଲେ ଚଳିଥାନ୍ତା। କିନ୍ତୁ ଫଳ ଖାଇବା ସମୟରେ ବଗିଚାକୁ ଉଜାଡ଼ିବା, ଜଣେ ଗୋଟେ ସୁନ୍ଦର ବଗିଚା ବହୁ ଯତ୍ନ କରି ଲୋକ ଲଗେଇ କରିଛି, ତାକୁ ସମୁଦାୟ ଭାଙ୍ଗିବା, ଭାଙ୍ଗିବା ପରବର୍ତ୍ତୀ କାର୍ଯ୍ୟରେ ତାକୁ ଯିଏ ବାଧା ଦେବାକୁ ଆସିଲା ତାକୁ ମାରି ପକେଇବା, ଏପରିକି ରାବଣର ପୁଅ ଅକ୍ଷୟ କୁମାର ତାକୁ ମଧ୍ୟ ଧ୍ୱଂସ କରିବା, ତ ଏଥିରେ ଦୂତ ଧର୍ମ ରହିଲା କୋଉଠି?
ଅକ୍ଷୟ କୁମାର। ଦେଖନ୍ତୁ, ପ୍ରଥମରୁ ତ ମୁଁ କହିଛି ଯେ ଦୂତ ଧର୍ମକୁ ନିର୍ବାହ କରିବା ପାଇଁ ଯାହା ବିଘ୍ନ ଆସିବ ତାହାକୁ ହଟାଯାଇପାରେ, ଏଇଟା ହେଲା ପ୍ରଥମ କଥା। କାରଣ ଯେଉଁ ଲକ୍ଷ୍ମଣ କୁମାରଙ୍କ କଥା କୁହାଯାଉଛି, ଇଏ ତ ହନୁମାନ ତ ତାଙ୍କ ତରଫରୁ ନିଜେ ଯାଇ ତାଙ୍କ ସହିତ ଫାଇଟିଂ କରୁନଥିଲେ ନା, ସିଏ ତାକୁ ଧରିବା ପାଇଁ ଆସିବାକୁ ଉଦ୍ୟତ ହେବାରୁ ବା ଯୁଦ୍ଧ କରିବା ଭଳି ଏକ ପରିସ୍ଥିତି ସୃଷ୍ଟି କରିବାରୁ ତ ଉଭୟଙ୍କ ଭିତରେ
ପରିସ୍ଥିତିଟା ସୃଷ୍ଟି କଲେ ହନୁମନ୍ତଜୀ।
ହଁ ହନୁମନ୍ତ ଏଇଥିପାଇଁ
ସିଏ ଗଣ୍ଡାଏ ଖଣ୍ଡେ ଫଳ ଖାଇବେ। ଦେଖନ୍ତୁ, ଆପଣଙ୍କ ବଗିଚା, ମୁଁ ଫଳ ଖାଇବି, ମୁଁ ଆପଣଙ୍କ ଅନୁମତି ନେଇ ଫଳ ଖାଇବି, ମୁଁ ଚୋର ପରି ପ୍ରବେଶ କରିବି, ବଳପୂର୍ବକ ଫଳ ଖାଇବି, ପୁଣି ଗଛ ଉପାଡ଼ିବି, ଗଛ ଭାଙ୍ଗିବି, ସେଇ ଗଛ ଉପାଡ଼ି ସେଇ ବଗିଚାର ଜଗୁଆଳିକି ପିଟିକି ମାରିବି, ଏଥିରେ ଗୋଟେ କେମିତି କେମିତି ଭାବ ଆସୁନି?
ଜ୍ଞାନୀ ନାମ ଅଗ୍ରଗଣ୍ୟମ, ଜ୍ଞାନୀ ଶିରୋମଣି ହନୁମାନଜୀ ଜାଣିଛନ୍ତି ଯେ ଧରଣୀ ମାତାର ସନ୍ତାନ ବା ପୁତ୍ରୀ ହେଉଛନ୍ତି ସୀତା ମାତା। ତେଣୁ ଅନୁମତି ସୀତାଙ୍କଠୁ ମିଳିଛି। ଏ ସାରା ଧରଣୀର ଯିଏ ମାଲିକା ତାଙ୍କ ଅନୁମତି ମିଳିଛି, ତେଣୁ ଫଳ ଖାଇଛନ୍ତି, ନହେଲେ ବିନା ଅନୁମତିରେ ଫଳ ଖାଇଥାନ୍ତେ।
ମାଲିକ
ତେଣୁ ଯେତେବେଳେ ଅନୁମତି ମିଳିସାରିଛି ଅସଲ ମାଲିକଙ୍କ ପାଖରୁ, ଯାହା ଯୋଗୁଁ ଧରିତ୍ରୀ ମାତା ନଥିଲେ ଫଳ କେଉଁଠି ହେଇଥାନ୍ତା, ତେଣୁ ଫଳ ଖାଇଛନ୍ତି। ଏମାନେ ବିରୋଧ କରୁଛନ୍ତି, ଭୋକ ଲାଗିଲା ଫଳ ଖାଇଲେ, ଯିଏ ତାଙ୍କୁ ବାଡ଼େଇଲା ସେ ତାକୁ ବାଡ଼େଇଲେ। ସେ କହିଛନ୍ତି ରାବଣ ଆଗରେ ସ୍ପଷ୍ଟ ଯେ ମୋତେ ଯିଏ ମାରିଲା ମାରିଲି, ମୋର କ'ଣ ଅଛି, ମୁଁ ତ ମାଙ୍କଡ଼, ମୋର ଏ ଗଛରୁ ସେ ଗଛ ଯାଉଛି, ଡେଉଁଛି, ଗଛ କେଉଁଠି ଡାଳ ଭାଙ୍ଗୁଛି, ଏଥିରେ କ'ଣ ଅଛି।
ନା ମୁଁ ତାକୁ ମାରିଲି।
ତାହେଲେ ଅନୁମତି, ଅସଲ ଅନୁମତି ସେ ନେଇସାରିଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, ଜ୍ଞାନୀମାନେ ଆଲୋଚନା କରନ୍ତି ଯେ ରାବଣର କର୍ମର ଫଳ, ଯେତେ ପାପ କର୍ମ କରିଥିଲା ସେ ଫଳ ଗୁଡ଼ାକ ସେ ଫଳିଥିଲା, ସେ ଫଳ ଗୁଡ଼ାକ ହନୁମାନ ଖାଇଦେଲେ। ପାପ କର୍ମକୁ ବିନାଶ କଥା ଗଛ ସହିତ ଉପାଡ଼ି ଦେଲେ। କହିଲେ ରାବଣ ଆଜିଠାରୁ ତୋ ପାପ ସରିଗଲା। କାରଣ ଯେତେବେଳେ ଭକ୍ତି ଆସିଯାଇଛନ୍ତି ସୀତା, ଜ୍ଞାନ ଶିର ସ୍ୱରୂପ ହନୁମାନ ପହଞ୍ଚି ଯାଇଛନ୍ତି। ଆଉ ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ଅର୍ଜୁନ। ତେଣୁ ଜ୍ଞାନ ରୂପକ ଅଗ୍ନି ସବୁ ଭସ୍ମ କରିଦେବେ, ଗଛ ଫଛ ସବୁ ଉପାଡ଼ି ଦେଇଛନ୍ତି ତା ମୂଳ ସହିତ।
ହନୁମାନଙ୍କ ଉପରେ ଯେଉଁ ଆରୋପ କରାଯାଉଛି ଯେ ସେ ଲଙ୍କାକୁ ପୋଡ଼ିଲେ ବୋଲିକି, ପ୍ରକୃତରେ ତାହା ନୁହେଁ। ହନୁମାନ ଯେ ଲଙ୍କା ପୋଡ଼ି ନାହାନ୍ତି ଏବଂ ପ୍ରଭୁଙ୍କର ଆଦେଶରେ, ସମସ୍ତେ ଜାଣିଛନ୍ତି ପ୍ରଭୁ ତାଙ୍କୁ କହିନାହାନ୍ତି, ପ୍ରଭୁ ତାଙ୍କୁ କହିଲେ ଯେ କେବଳ ତୁମେ ଯାଇକି ସୀତାଙ୍କର ସନ୍ଧାନ କରିକି ଆଣିବ। କିନ୍ତୁ ପ୍ରଭୁ ତାଙ୍କୁ ପ୍ରତ୍ୟକ୍ଷ ଭାବରେ ନ କହିଲେ ବି ରାମଚରିତ ମାନସର ଇଏ ହେଲା ସୁନ୍ଦରକାଣ୍ଡର ପ୍ରସଙ୍ଗ। ଏ ପ୍ରସଙ୍ଗ ଭିତରେ ଭଲ ଭାବରେ ପଶିଲେ ୟାକୁ ଅନୁଭବ କଲେ ଜଣାପଡ଼ିଯିବ ପ୍ରକୃତରେ ପ୍ରଭୁ ତାଙ୍କୁ କହିଛନ୍ତି ପରୋକ୍ଷରେ। କେମିତି ପରୋକ୍ଷରେ କହିଛନ୍ତି ଦେଖନ୍ତୁ, ଯେତେବେଳେ ବିଭୀଷଣ ଆସି କହିଲେ ଦେଖ ଦୂତକୁ ମାରିବା ଅନୁଚିତ, ଉଚିତ ନୁହେଁ, ତେଣୁ କ'ଣ କରାଯାଉ ନା ଅଙ୍ଗ ଭଙ୍ଗ କରି ତାକୁ ଗୋଟେ ଅଙ୍ଗଭଙ୍ଗ କରି ତାକୁ ପଠାଇ ଦିଆଯାଉ। ଏବଂ ରାବଣର ଆଦେଶରେ ତା ଲାଞ୍ଜରେ ତେଲ ବୋଳା ହେଲା, କପଡ଼ା ମଧ୍ୟ ବୋଳା ହେଲା, ଅଗ୍ନି ସଂଯୋଗ ହେଲା। ଦେଖନ୍ତୁ ସେଇ କ୍ଷେତ୍ରରେ ଗୋଟେ କ'ଣ ହେଇଛି, ଯଦି ଲାଙ୍ଗୁଳରେ ଖାଲି ଅଗ୍ନି ସଂଯୋଗ ହେଇଗଲା ପରେ କ'ଣ ଲଙ୍କା ଜଳିଗଲା?
କଥା ନୁହଁ। କବି କମଳ ଦିବାକର ଗୋସ୍ୱାମୀ ତୁଳସୀଦାସ ସୁନ୍ଦର ଭାବେ ଲେଖିଛନ୍ତି ଯେ ହରି ପ୍ରେରିତ ତେହି ଅବସର ଚଲେ ମରୁତ ଅନଚାସ। ସେହି ସମୟରେ କ'ଣ ହେଲା, ହରିଙ୍କର ପ୍ରେରିତ ବା ଈଶ୍ୱରଙ୍କର ଇଚ୍ଛାରେ 49 ପବନ ବହିଲା, ଅଟହାସ୍ୟ କରି ଗର୍ଜା କପି ବଢ଼ିଲା ଆଗେ ଆକାଶ।
ଗର୍ଜା କପି ଆକାଶ।
ଯଦି ପବନ ନ ହୋଇଥାନ୍ତା ଲଙ୍କା ପୋଡ଼ିଥାନ୍ତା।
କିନ୍ତୁ ସେତିକିବେଳେ ଆଉ ଗୋଟେ ଘଟଣା ଘଟିଛି, ଅଦ୍ଭୁତ ରାମାୟଣ ପ୍ରସଙ୍ଗ, ଯେ ରାବଣ ଅଗ୍ନିଦେବତାଙ୍କୁ କହିଲେ, ଅଗ୍ନିଦେବତା ଥଣ୍ଡା ହେଇଯା, ନିର୍ବାପିତ ହେଇଯା। ସାଙ୍ଗେ ସାଙ୍ଗେ ନିଆଁ ଲିଭିଗଲା। ହନୁମାନ ହସିଲେ ରାବଣକୁ ଚାହିଁକିରି, ତୁ ଏତେ ଜ୍ଞାନ ଥାଇକି ତୁ ଅଜ୍ଞାନ ହେଉଛୁ ଅଧମ। ହନୁମାନ ତାଙ୍କ ଲାଙ୍ଗୁଡ଼ ଆଣିକି ମୁଣ୍ଡରେ ଘଷିଦେଲେ, ସାଙ୍ଗେ ସାଙ୍ଗେ ବ୍ରହ୍ମ ଅଗ୍ନି ବାହାରିଲା, ଜଳିଲା। ପୁଣି କହିଲେ ଦେଖ, ତୋ ଅଗ୍ନିରେ, ଏ ପାର୍ଥିବ ଅଗ୍ନିରେ ମୁଁ ଲଙ୍କା ପୋଡ଼ି ହେବନି, ସୁନାର ନା, ପୁଣି ଅଗ୍ନିରେ ପଡ଼ିଲେ ସୁନାଟା ଆହୁରି ଦାଉ ଦାଉ ଜଳିବ ନା, ଆଉ ପୋଡ଼ିବ କେମିତି? ତେଣୁ ବ୍ରହ୍ମ ଅଗ୍ନିରେ ଜାଳିଛନ୍ତି ତାକୁ। ସେଥିପାଇଁ କୁହାଯାଏ ହନୁମାନ ଯାଇଛନ୍ତି ମାନେ ଜଳୁଛି, ଏମିତି କୁହାଗଲେ ଯୁକ୍ତି ତର୍କ ଭାବରେ ସେ ତ ନିଆଁ ଲଗେଇଦେଲେ, ନିଆଁ ଲଗେଇଲେ ଗୋଟେ ଲୋକ ଛଟପଟ ହେଇ ଏକଟ ସେକଟ ଡେଇଁବ, ହନୁମାନ ଡେଇଁଲେ ତା ଲଙ୍କା ପଡ଼ିଲା, ଏଥିରେ କ'ଣ ଅଛି? ମାଙ୍କଡ଼ର ଧର୍ମ ସେ କରିଛି, ତାର ଡେଇଁଛି, ତାର କିଛି ଦୋଷ ନାହିଁ। କିନ୍ତୁ ଏମିତି ଦେଖିଲା ବେଳକୁ ବ୍ରହ୍ମାଗ୍ନି ପ୍ରଜ୍ୱାଳିତ ହେଇଛି, ଅର୍ଥାତ୍ ରେ ରାବଣ ତୁ ବ୍ୟସ୍ତ ହୋନା, ବର୍ତ୍ତମାନ ବ୍ରହ୍ମାଗ୍ନିରେ ତୁ ଦଗ୍ଧୀଭୂତ ହବୁ, ଏ ଶିକ୍ଷା ଦେଇଛନ୍ତି ତାକୁ ରାବଣକୁ।
ଠିକ୍ ଅଛି, ଆପଣମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ।
ଓମ୍ ଶ୍ରୀ ଗୁରୁ।
ଏ ଯେଉଁ ସୁନ୍ଦର ଆଲୋଚନା, ଏଥିରେ ବୀର ବଜରଙ୍ଗୀଙ୍କର ଯେଉଁ କର୍ମ, ସେ କର୍ମର ବିଭିନ୍ନ ଦିଗ ଯେଉଁଗୁଡ଼ାକୁ ଆମେ ଭଲ ଭାବରେ ବୁଝିନଥିଲେ ଆଉ ଜାଣିନଥିଲେ, ଏ ପ୍ରଶ୍ନୋତ୍ତରୀ ଛଳରେ ଆମେ ଜାଣିପାରିଲେ। ଭକ୍ତିର ଭାବ ଆମର ମହାବୀରଙ୍କ ପ୍ରତି ଆହୁରି ବଢ଼ିଥିବ ନିଶ୍ଚୟ। ଆଉ ୟାକୁ ସାର୍ଥକ କରନ୍ତି ପ୍ରଭୁ ସେତିକି ବେଳେ ଯେତେବେଳେ ପ୍ରଭୁ କୁହନ୍ତି ଯେ ହନୁମାନ, ତୁମେ ଏତେ ବଡ଼ କାମ କଲ, ମୁଁ ତୁମର କିଛି ପ୍ରତି ଉପକାର କରିବାକୁ ଚାହୁଁଛି। ପ୍ରତି ଉପକାର କାହାର କରାଯାଏ ନା ଯିଏ ଉପକାର କରିଥାଏ। ଅର୍ଥାତ୍ ଯଦି ପ୍ରଭୁ ଶ୍ରୀରାମ ମାନୁଛନ୍ତି ଯେ ହନୁମାନ ତାଙ୍କର ଉପକାର କଲେ, ତାହେଲେ ହନୁମନ୍ତଙ୍କର ଦୋଷ ବୋଲି ପ୍ରକୃତରେ ଆଉ କିଛି ନାହିଁ, ସବୁକିଛି ଗୁଣ। ଆଉ ସେ ଗୁଣର ପ୍ରତିବଦଳରେ ଆମ ପରି ସେ ଲୋଭୀ ହେଇନାହାନ୍ତି, ଧନ ଦିଅ, ରାଜ୍ୟ ଦିଅ କି ଲଙ୍କା ଗୋଟା ଜିତିଲା ପରେ ମୋତେ ରାଜା କରେଇ ଦିଅ, ଏକଥା କହିନାହାନ୍ତି। ବରଂ କହିଛନ୍ତି ପ୍ରଭୁ ଆପଣଙ୍କ ପାଦ ତଳେ ମୋତେ ଟିକିଏ ଭକ୍ତି ଦିଅନ୍ତୁ। ତେଣୁ ଯେଉଁ ଲୋକ ପ୍ରଭୁଙ୍କ ପାଇଁ କାର୍ଯ୍ୟ କରୁଛି ଆଉ ପ୍ରଭୁଙ୍କ ପାଦ ତଳେ ଭକ୍ତି ମାଗୁଛି, ସିଏ ଯେ ଦୋଷଯୁକ୍ତ ହେଇଥିବ ଏକଥା ବିଚାର କରିବା ଏକ ମସ୍ତ ବଡ଼ ଦୋଷ। ତେଣୁ ଆସନ୍ତୁ ବୀର ବଜରଙ୍ଗୀଙ୍କର ପାଦାରବିନ୍ଦରେ ପ୍ରଣିପାତ କରି ଆଜିର ବାଣୀକୁ ଏଇଠି ବିରାମ ଦେବା। ପୁଣି ଭେଟ ହେବା ଆଉ ଗୋଟିଏ ଅଧ୍ୟାୟରେ। ଜୟ ମହାବୀର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।